କେରଳ, ଆନ୍ଧ୍ର, କର୍ଣ୍ଣାଟକ ଏବଂ ଓଡ଼ିଶାରେ ଏବେ ବି କରୋନା ସ୍ଥିତି ଉଦ୍ବେଗଜନକ ରହିଥିବା କେନ୍ଦ୍ର ସରକାର ଚେତାବନୀ ଦେଇଥିବା ବେଳେ ରାଜ୍ୟରେ କିନ୍ତୁ କରୋନା ଟ୍ରେଣ୍ଡ ତଳମୁହାଁ ରହିଥିବା ରାଜ୍ୟ ସରକାର କହିଛନ୍ତି, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଗୋଟିଏ ପଟେ ରାଜ୍ୟରେ ଦୈନିକ ସଂକ୍ରମଣ 1500 ତଳକୁ ରହିଛି, ଦୈନିକ ସଂକ୍ରମଣ 2% ତଳକୁ ରହିଛି। ଏହା ସତ୍ତ୍ୱେ ବି ଓଡ଼ିଶାକୁ ଉଦ୍ବେଗଜନକ ସ୍ଥିତିରେ ରଖିଛି କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପ୍ରକୃତରେ ଯେତେବେଳେ କେନ୍ଦ୍ର ଆଲର୍ଟ ଲିଷ୍ଟରେ ଓଡ଼ିଶାକୁ ରଖୁଛନ୍ତି, ସେତେବେଳେ ରାଜ୍ୟ ସରକାର ଅନଲକ୍ ପ୍ରୋସେସକୁ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ଆମେ ଭଲ ସ୍ଥିତିରେ ଅଛି। ପ୍ରକୃତରେ ଇଏ ସ୍ପଷ୍ଟତା କାହିଁକି ଆସୁନି, କାହିଁକି ଏଠି ଦ୍ୱନ୍ଦ୍ୱ?
ଦେଖନ୍ତୁ, କେନ୍ଦ୍ର ସରକାର ସମୀକ୍ଷା ବୈଠକ ନେଉଛନ୍ତି। ଗୋଟିଏ ମାସର ପଜିଟିଭ ସଂଖ୍ୟା ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି କୋଭିଡ ଡେଥ୍ ସଂଖ୍ୟାକୁ ନେଇ ସେମାନେ ସମୀକ୍ଷା କରୁଛନ୍ତି। ଯେହେତୁ ଆମର ପଜିଟିଭ ସଂଖ୍ୟା ସହିତ ଡେଥ୍ ସଂଖ୍ୟା ଅଧିକ ରହିଛି, ସେଥିପାଇଁ ରାଜ୍ୟକୁ ଉଦ୍ବେଗଜନକ ସ୍ଥିତିରେ ରଖିଛନ୍ତି କେନ୍ଦ୍ର ସରକାର ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ରହିଛି, 10% ଅଧିକ ସଂକ୍ରମଣ ହାର ରହିଛି, ସେ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଏବଂ ସେଠି ସର୍ଭିଲାନ୍ସକୁ ବଢାଇବା, ଚିକିତ୍ସା କରିବା ପାଇଁ 15 ଦିନିଆ ଯେ ପଦକ୍ଷେପ କଣ ନେଇଛ, 15 ଦିନିଆ ଆଗାମୀ ରିପୋର୍ଟ ଦିଅ, କରୋନା କୋଭିଡ ମୁକାବିଲା କଣ ସବୁ ପଦକ୍ଷେପ ନେଇଛ। ରାଜ୍ୟ ସରକାର ଏସବୁ ରିପୋର୍ଟ ଦଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ କହିବା କଥା କେନ୍ଦ୍ର ସରକାର ଯୋଉ ଆକଳନ ନଉଛନ୍ତି ଭୁଲ ନଉଛନ୍ତି। କେନ୍ଦ୍ର ସରକାର ଯେହେତୁ ଆମର ବର୍ତ୍ତମାନ ଡେଥ୍ ଅଡିଟ୍ ଚାଲିଛି, ସେଥିପାଇଁ ପ୍ରତିଦିନ 60ରୁ ଉର୍ଦ୍ଧ୍ୱ ମୃତ୍ୟୁର ରିପୋର୍ଟ ଆସୁଛି। ଏଇ ମୃତ୍ୟୁ ପୁରୁଣାର ମୃତ୍ୟୁ, ତେଣୁ କେନ୍ଦ୍ର ସରକାର ମଧ୍ୟ ଏ ବିଷୟରେ ଜଣାଯାଇଛି। ତେଣୁ ସାରା ରାଜ୍ୟରେ ମାତ୍ର 2% ଦୈନିକ ସଂକ୍ରମଣ ରହିଛି ଏବଂ କେବଳ ଖୋର୍ଦ୍ଧାରେ 3%ରୁ ଅଧିକ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ସବିଶେଷ ତଥ୍ୟ ରଖାଯାଇଛି। ତଥ୍ୟ ରଖାଯାଉ କେନ୍ଦ୍ର ସରକାର ମଧ୍ୟ, ଯାହା ନିରଞ୍ଜନ ମିଶ୍ର କହିବା କଥା, କେନ୍ଦ୍ର ସରକାର ଏଥିରେ ମଧ୍ୟ ରାଜି ହେଇଛନ୍ତି ଯେ ରାଜ୍ୟରେ ସଂକ୍ରମଣ କମିଛି ବୋଲି। କିନ୍ତୁ ଗତକାଲି ରିପୋର୍ଟ ଦେଖିଲେ ଏଥିରୁ ଗୋଟିଏ କଥା ପ୍ରମାଣ ହଉଛି ଯେ କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ରହୁନି, ତଥ୍ୟ ଠିକ ସେ ଦେଣ ହେଇପାରୁନି, ଯୋଉଥିପାଇଁ ଏଭଳି ତ୍ରୁଟି ବିଚ୍ୟୁତି ଦେଖାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।